କହ, ଟପିକ୍ କ'ଣ ଦେଇଛନ୍ତି?
ମାଇ ଡ୍ରିମ୍ 100 ୱାର୍ଡସରେ ଲେଖିବାକୁ କୁହାହେଇଛି।
ଆରେ ବାह, ଏଇଟା ତ ମୋ ଝିଅର ବାଏଁ ହାତ କା ଖେଲ। ତୁ ଲେଖିଦବୁ, "My dream is to become a big cine star." Okay?
ଓଫୋ ମାମା, ତମେ ମୋର ସବୁ କଥାକୁ ଏତେ କ୍ୟାଜୁଆଲି କାହିଁକି ନେଇଯାଉଛ?
ଆରେ, ମୁଁ କ୍ୟାଜୁଆଲି କେତେବେଳେ ନେଲି ତୋ କଥାକୁ?
ତମେ କ'ଣ ଚାହୁଁଛ ସନ୍ଧ୍ୟା ମ୍ୟାମ୍ ପୁରା କ୍ଲାସ୍ ଆଗରେ ମୋର ମଜାକ ଉଡ଼ାନ୍ତୁ?
ମଜାକ ଉଡ଼େଇବେ? କାଇଁ ମଜାକ ଉଡ଼େଇବେ? ସିନେ ଷ୍ଟାର ହେବାର ଡ୍ରିମ୍ କ'ଣ ଗୋଟେ ଡ୍ରିମ୍ ନୁହଁ କି?
ସେଇଟା ମୋ ଡ୍ରିମ୍ ଯେ, କିନ୍ତୁ ସେଇଟା ତମେ ବୁଝିଲେ କ'ଣ ହବ? ସେଇଟା କ'ଣ ସିଏ ବୁଝିବେ କି? ସେ କହିବେ ଯେ ଏଇଟା ସବୁଠୁ ବାଜେ ଡ୍ରିମ୍, ଆଉ କହିବେ ଯେ ତୁ ଆଉ କିଛି ଲେଖିକି କାହିଁକି ଆସିଲୁନି।
ଆରେ, ଆମେ ବି ପିଲାବେଳେ ଏମିତି ସବୁ ରଚନା ଲେଖୁଥିଲୁ। ଡାକ୍ତର ହବୁ, ଇଞ୍ଜିନିୟର ହବୁ, ନହେଲେ ସାଇଣ୍ଟିଷ୍ଟ ହବୁ, ଏମିତି ସବୁ ଲେଖୁଥିଲୁ। ହେଲେ ତାପରେ କ'ଣ ହେଲା? ବାହାସାହା ହେଇ ଘର ସଂସାର କର, ରୋଷେଇ କର, ଖାଇବାକୁ ବାଢ଼, ଲୁଗା ସଫା କର, ଏସବୁରେ ଆମ ଦିନ ବିତିଲା।
ହଁ ମା, ଏବେ ବି ସ୍କୁଲରେ ଟିଚର୍ସ ମାନେ ପିଲାମାନଙ୍କୁ ସେମିତି ହିଁ ଲେଖିବାକୁ କହୁଛନ୍ତି। ଓରିଜିନାଲ ଥଟ୍ସ ଆଉ କ୍ରିଏଟିଭିଟିକୁ କିଏ ପଚାରୁଛି କହିଲେ ମା? ଯଦି ଜଣଙ୍କର ସ୍ୱପ୍ନ ସିନେ ଷ୍ଟାର ହେବାର, ତାହେଲେ ଏଥିରେ ଅସୁବିଧା କୋଉଠି ରହିଲା? ଆହୁତି, ତୁ ଯା, ତୋ ମନକୁ ଯାହା ଆସୁଛି ତୁ ସେଇଆ ଲେଖିକି ମୋତେ ଦେଖା। ସନ୍ଧ୍ୟା ମ୍ୟାମ୍ ଯଦି କିଛି କୁହନ୍ତି, ତାହେଲେ ମୁଁ ତାଙ୍କୁ ବୁଝେଇଦେବି। ଓକେ?
ଆରେ, କଥା କ'ଣ? ଆଜି ପୁରା ମଇଦାନ ସଫା, କେହି କୁଆଡ଼େ ନାହାନ୍ତି। ଡାକ୍ତର କହିଛନ୍ତି ଖାଲି ପେଟରେ ଚା ପିଇବା କଥା ନୁହଁ, ଏସିଡିଟି ହୁଏ।
ୟାଙ୍କର ଆଉ କିଛି ହେଇପାରିବନି।